ବାଜନା କାହିଁ ଗଲା ଗୋ?
କାହିଁ ଗଲା? ହଁ। ସୁଲ ମୃଦଙ୍ଗ କାହିଁ ଗଲା? ଓହୋ, पारेंगा तो पारेंगा, नहीं तो गफलती करेंगा। हम खाना छोड़ देंगा। रुकेंगा या मुरकुटे ହେଇକିରି ପड़ेगा।
ଆରେ ତୁରା ବନ୍ଦ ମନ୍ୟ। ଆମର ପପଙ୍ଗାର ଗାୟକ ଭାଇ।
ହଁ।
ହଁ, ଭାଇ। ପହଲା କଥା ବହିର ନାଁ ଧରଲ।
ହଁ।
ପହଲା ଜଣେ ମୂର୍ଖ କାହା ଗାଇଦେବା, ସେ ସଭାତେ ବହିର ନାଁ ଧରବା।
ହଁ।
ବହି ହେଲା ଘରେ ପଢବାରଟା।
ହଁ।
ପରୀକ୍ଷା ଦେଇଗଲେ ତୁମେ ବହି ନେଇକରି ଯାଏସ।
ହଁ।
ଏଇଟା ଆମେ ପରୀକ୍ଷା ଦେଇ ଯାଇଛୁ।
ହଁ।
ତୁମର ସାଇକେଲ ପେଚିଂ ଅଛେ।
ହଁ।
ତୁମେ ପଛଆଡ଼େ ଲଗେଜ ଥି ପମ୍ପ ଧରିକରି ବୁଲବ।
ହଁ।
ବହି ତ ପଢିକରି ଆଇବୁ, ସଭାତେ କହିବୁ।
ହଁ।
ହେଟା ହଉଛେ ପ୍ରେଜେନ୍ସ ଅଫ ମାଇଣ୍ଡ ଭାଇ।
ହଁ।
ତୁମେ ନିଜେ ହଁ ବୋଲବ।
ହଁ।
ତୁମେ ନିଜେ ହଁ ବୋଲବ, ମୁଇଁ ଉତ୍ତର ଦେମି।
ହଁ।
ଆଉ ହଁ ବୋଲବାର ଲାଗି ତୁମେ ବାଧ୍ୟ।
ହଁ।
କେନ୍ତା କରି ରାମଙ୍କର ଭଞ୍ଜା ହନୁମାନ ହେଲେ।
ହଁ। ହଁ।
ସଫା ସଫା ହେବା।
ହଁ।
ଏ ପିଲା, ପହଲା ଗୁଟେ ଭାବ ଆସୁ। ଆରେ ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲ୍ହିରେ, କେତେ ହେଉଥିଲ ଚାହାଲି। ଆରେ କେନ୍ତା ହେଲା, କେତେ ହେଉଥିଲ ଚାହାଲି।
ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲ୍ହିରେ, କେତେ ହେଉଥିଲ ଚାହାଲି। କେନ୍ତା ହେଲା, କେତେ ହେଉଥିଲ।
ଏ ପିଲା, କୀର୍ତ୍ତନର ଗୁଟେ ଗୁଟେ ଭାବ ଅଛେ। ପହ ପହନ ନା ପରେ ଆର୍ ନାଇଁ ନ। କାଁ ବୋଲୁଛେ? ଆରେ ଉଫଲି ଗଲା ଗୁରସ ଦେଖ। ଆରେ ଚଢ଼େ ଝୁରିର ମୁଡ଼େ ବାଡ଼ି ମୁଇଁ ବଏଲେ ଭୁଇଁ ପଡ଼ି। ଏ ପିଲା, ଛନେ ଦେଖୁଛେ ସବୁ।
ହଁ।
କିଏ ସେଟା?
ହଁ।
ଆରେ ସବୁ ଦେଖୁଛେ ଉପର ବାଲା ନାଇଁ ଯେ।
ଓହୋ। ଗୁରୁ, ତାର ବାଜନା ଦମା।
ହଁ। କାଣା ବୋ?
ବାଦ୍ୟ କେନ୍ତା ଅଛେ? ହଁ। ଏ ନାଚ, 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 ନାଚ ଛିନା। ଟିକେ ହିନା ଯା।
ହିନା ଯା, ଆନ ଘେଚି ଆନ, ଆନ ଘେଚି ଆନ ବଟଲା।
ବାଦ୍ୟ ହଁ।
ବାଜନା ଦେ। ଏ ପିଲା, ହଁ। ସବୁ ଦେଖୁଛେ ଉପର ବାଲା। ଏ ବାବୁ, କୀର୍ତ୍ତନକେ ଟିକେ ଗରମ କର। ହଁ। ସରଲ ନା ଲାଗବା। ହଁ। ଆରେ ଉଫଲି ଗଲା ଗୁରସ। ଏ ପିଲା, ହଁ। ଆସବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପହଲା ପପଙ୍ଗିଆ ଦଦା, ହଁ। ପହଲା କୀର୍ତ୍ତନ କରବାର ଲାଗି ହେଲେ ପେଣ୍ଡାଲ ସାଇଲେଣ୍ଟ କରବାର ଲାଗି ହେସି। ହଁ। ତୁମେ କାଣା କରୁଛ କୀର୍ତ୍ତନ, ଖାଲି ବାଜନା ବାଜୁଛେ। ହଁ। କିଏ କିଏ ଶୁନି ପାରୁଛନ୍ କଥା? ହଁ। କେନ୍ତା କରି ହନୁମାନ ରାମଙ୍କର ଭଞ୍ଜା ହେଲେ? ହଁ। ଏ ପିଲା ଟିକେ ପଛକେ ଖସରୁ ତ। ହଁ। ଏଡ଼େ ମୁରୁଖ ଗାହକ ବୋଲି ମୁଇଁ ନାଇଁ ଜାନି, ନାଇଁ ଜାନି। ହଁ। ଛି, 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 ଛି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
क्या हुआ?
ଏ, ପଛାଡ଼େ ପଙ୍ଖା ଲାଗିଯିବା।
ଏ ପିଲା, ହଁ। ଆଜ୍ଞା ଟିକେ ଧ୍ୟାନ ଦେବେ ମୋର କଥା।
ହଁ।
ପ୍ରମାଣ ଅଛେ।
ହଁ।
କେନ୍ତା ବୁଝି ପାରଲେ ଯାଇ?
ହଁ।
ଦେଖୁତ ଆଜ୍ଞା।
ହଁ।
ଋଷି ହେଲେ କିଏ?
କିଏ?
ଗୌତମ ଋଷି।
ହଁ।
ତାଙ୍କର ପତ୍ନୀ ହେଲେ ଅହଲ୍ୟା।
ଅହଲ୍ୟା। ଶୁଣୁ ତ ଭାଇ, ଭାଙ୍ଗ ଖାଇଲା କୀର୍ତ୍ତନ ନାଇଁ ହୁଏ। ଖାଲି ଫାକା ଫାକା ଭାଙ୍ଗ ଖାଉଛ, ରଡୁଛ। ଓ ଭାଇ, ମୋର କଥା ଶୁଣ। ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ସୂର୍ଯ୍ୟ ଆର୍ ଇନ୍ଦ୍ରଙ୍କର ଅଂଶରୁ ଯୁଡ଼େ ପୁତ୍ର ଜନ୍ମ ନେଲେ ଅହଲ୍ୟା ଗର୍ଭରୁ। ସେଟା ଗୌତମ ଋଷିଙ୍କର ନିଜର ପୁତ୍ର ନୁହେଁ, ଜାରଜ ସନ୍ତାନ। ସେମାନେ ଗୌତମ ଋଷି ବୋଇଲେ, ତୁମେ ପ୍ରକୃତରେ ମୋର ପୁତ୍ର ହେଇଥିଲେ ମୋର ନିକେ ଆଇବ, ଯଦି ମୋର ଅଂଶରୁ ଜାତ ନାଇଁ ହେଇ ତୁମେ ଯୁଡ଼େ ବାନର ହେଇଯିବ ବୋଇଲେ ନଦୀକେ ଫିଙ୍ଗିଦେଲି। ଯେ ସେ ଦୁଇ ପୁତ୍ର ଆଜ୍ଞା ବାନର ହେଇ ଚାଲି ଯାଇଥିଲେ। ତାଙ୍କର ନାଁ ହେଲା ବାଲି ଆର୍ ସୁଗ୍ରୀ। ପହଲା ନାଁ ଥିଲା ଶ୍ୟାମଶୀଳ, ଯବଶୀଳ। ଦୁଇ ନମ୍ବର ହେଲେ ବାଲି ଆର୍ ସୁଗ୍ରୀବ। ତ ସୁଗ୍ରୀବ ହେଲେ ଭଗବାନ ରାମଙ୍କର ମୈତ୍ର। ମୈତ୍ର ବୋଲେ ଏକ ଆତ୍ମା, ଶରୀର ଅଲଗା, ଗୋଟେ ଆତ୍ମା, ସେଟା ହେଲା ମିତ, ଯାହାକେ ମୈତ୍ର ବୋଲଛୁ। ଯଦି ରାମ ସୁଗ୍ରୀବ ମିତ୍ର ହେଲେ, ଅଞ୍ଜନାନୁ ଜନ୍ମ ହେଲେ ହନୁମାନ। ଗୌତମ ଋଷିଙ୍କର ଯୁଡ଼େ ପୁତ୍ର ବାଲି ସୁଗ୍ରୀ କେ ଅଞ୍ଜନା କାଁ ବୋଲବା ଆଜ୍ଞା? ଭାଇ ବୋଲବା। ବାଲି ସୁଗ୍ରୀ ଅଞ୍ଜନାର ଭାଇ। ଯଦି ଅଞ୍ଜନାର ଭାଇ ହେଲେ ଏବଂ ରାମଙ୍କର ମିତ୍ର ହେଲେ ସୁଗ୍ରୀବ, କାଁ ବୋଲବା ହନୁମାନ? କାଁ ବୋଲବା ଅଞ୍ଜନାର ପୁଅ ନିଜର ମାର ଭାଇକେ କାଁ ବୋଲବା ସୁଗ୍ରୀବଙ୍କୁ? ଏ ପିଲା, ମିତ ହେଲେ ରାମ, ଗୁଟେ ଆତ୍ମା ପରେ ହୋ। ଯଦି ସୁଗ୍ରୀବଙ୍କୁ ମାମୁ ବାଲା ହନୁମାନ, ତାଙ୍କର ମିତକେ କାଁ ବୋଲବା ହୋ? ବଡ଼ଖା ମା ବୋଲବା କେ? ହୋ ହୋ।
ହଁ ହଁ ଗୁରୁ।
ପ୍ରେଜେନ୍ସ ଅଫ ମାଇଣ୍ଡ।
ହଁ ହଁ ହଁ।
ଆର୍ ବୀର ଖାଇଲା କୀର୍ତ୍ତନ ହେବା? ପାନ ବାହାର ଦେଲା ପୁତାର ଭାତ ଖାଇଲା ବାଗିର ଘିଚ ହୋ।
ହଁ ହଁ ହଁ। ଆର୍ ମତେ ଆମର ବାହାକ ଭାଇ ଗୋଟେ କଥା କହିଲେ ହୋ। ଯେ ତୁଇ ଗଣେଶ ବାଗି ଦିଶୁଛୁ ବୋଇଲେ। ସତ୍ କଥା ହୋ। ଖାଇଲା ପିଲା ଘରର ଛୁଆ ହୋ କିନି। ଯେତେ ଯେନ୍ତା ହେଲେ ବି ଅଟୋମେଟିକ ମୋଟା ହେମୁ। ତାକେ ମୁଢ଼ି ଖା ବୋଇଲି ମୁଇଁ। ମୁଢ଼ି ଖାଉଛେ, କିର୍ମି ହଉଛନ୍, ଶୁଖି ଯାଉଛେ, ହେଟା ମୋର ଦୋଷ କାଁ ହୋ?
ଏ ପିଲା, ରାମଙ୍କର ମିତ୍ର ହେଲେ, ରାମଙ୍କର ମିତ୍ର ହେଲେ ସୁଗ୍ରୀବ ଏବଂ ସୁଗ୍ରୀବଙ୍କୁ ହନୁମାନ ଯଦି ମାମୁ ବାଲା ଅଞ୍ଜନାର ଭାଇ ବୋଲି, ତାହେଲେ ରାମଙ୍କୁ ବି ମାମୁ ବୋଲବ। ଏଥିଲାଗି ମାମୁର ମିତକେ ମାମୁ ବୋଲଛ। କାହାକର ଆଇଡିଆ ଥିଲା କେନ କାମ। ଏ ପିଲା, ଆସବା ଗୁଟେ ଗୁଟେ ଭାବ ଦେମା ରାମଙ୍କର କଥା। ଆରେ ରାମ କାହାନୀ ଶୁନ ରେ, ରାମ କାହାନୀ।
ରାମ କାହାନୀ ଶୁନ ରେ ରାମ କାହାନୀ, ରାମ କାହାନୀ ଶୁନ ରେ ରାମ କାହାନୀ।
ଏ ପିଲା, ଆରେ ରାମ କାହାନୀ। ଭଗବାନ ରାମ ତ୍ରେତୟା ଯୁଗେ ପାଇଛନ୍, 14 ବରଷ ବନବାସ ଯାଇଛନ୍, ରାଜସୁଖକେ ଛାଡ଼ି ଦେଇଛନ୍, ରାଜମହଲର ସୁଖ ତ୍ୟାଗ କରି ଭଗବାନ ରାମ ଜଙ୍ଗଲେ ବୁଲିଛନ୍। ଏ ପିଲା, ଓ କହତ ସୁନାତ। ଦୁଇ ନମ୍ବର କଥା ଭାଇ, ଗୁଟେ କଥା ମୁଇଁ ପ୍ରମାଣ ଦେଇଛେ, ମୋର କଥା ତୁମେ ନାଇଁ କହିଲ, ଖିକନି କଲ। ଦୁଇ ନମ୍ବର ତମକୁ ପଚରାଇଥିଲି, ବିଷ୍ଣୁଙ୍କ କୁମାର ରାମଙ୍କ ଶଳା, କୃଷ୍ଣଙ୍କ ହାତେ ତା ଜୀବନ ଗଲା, ଦେଖି ମା ତାର ଆନନ୍ଦ ହେଲା। ଅବଶ୍ୟ ଏତ୍କି ଦରିଆର ଗାହକ ନୁହେଁ ତୁମେ, ଖାଲି ନିଶାନ ପିଟଲା ବାଗିର ପିଟବ ଆର୍ କାମ ଚଲାବ। ଥରେ ହେଲେ ଭାଇ ମୁହେଁ ଆଇଲା, ଛୁଚାଟା ମୋର ଆଶା ନାଇଁ ତୁମେ ଉତ୍ତର ଦେବ।
ହୋ ହୋ, ତମେ ଯାଇଥିଲ ବାହାରକେ।
ହଁ।
ବୋଇଲେ ଅନେକ କଥା କହିଲେ ଏମାନେ। ହଁ। ଆର୍ ସେ କାହିଁ ଯାଇଛେ? ଗୁଆ ଘି ଖାଇ ଯାଇଛେ କାଁ?
ହଁ। ଏ ଗୁଆ ଘି ଆର୍ ମହୁ ଖାଉଥିବା ସେ ସିଆଡ଼େ ନା।
ହଁ, ହଁ।
ଏ ପିଲା, ଆମର ଦର୍ଶକ ଆଜ୍ଞା ମାନେ ବୋଇଲେ, ହଁ, ଯେ ଜହ ଆକ୍ଷେପ କରା କରି ନା ହୋ, ହଁ, ବିଷୟକେ ଟିକେ ଆଗକେ ନିଅ। ହଁ। ମୁଇଁ କହିଥିଲି ଭାଇ, ହଁ, ଦଶରଥ ରାଜାଙ୍କର ମନରେ ଦୁଃଖ। ହଁ। କାଏଁଥିର୍ ଲାଗି? ହଁ। ଦଶରଥ ରାଜାଙ୍କର କୋଳରେ ସନ୍ତାନ ନାଇଁ ଥାଇ। ହଁ। ଇନୁ ମୋର କଥା ଛାଡ଼ିଥିଲି। ହଁ। କେନ୍ ଟପିକଟା ତୁମେ ଉଠେଇକିରି ନେଲ ହୋ? ହଁ। ଏ ପିଲା, ହଁ, ହଁ। ରାଜା ଚିନ୍ତା କରୁଛନ୍। ହଁ। କେନ୍ତା କିସମେ? ହଁ। ଆରେ ସୂର୍ଯ୍ୟ ବଂଶେ ଜାତ ହୋଇଲା ବ୍ୟର୍ଥ। ସୂର୍ଯ୍ୟବଂଶେ ଜାତ ହେବାଟା ବ୍ୟର୍ଥ ହେଇଗଲା। କାଏଁଥିର୍ ଲାଗି? ହେଲି ମୁହିଁ ଅପୁତ୍ରିକ। ବାବୁରେ, ସୂର୍ଯ୍ୟବଂଶେ ଜାତ ହେବାଟା ବ୍ୟର୍ଥ ହେଇଯାଇଛେ। କାଏଁଥି ଲାଗି? ଆରେ 750 ରାଣୀ ବିବାହ। 750 ରାଣୀ ବିବାହ ହେଇଛେ। ଆରେ ନ ଦେଖିଲି ପୁତ୍ର ମୁଖ। ଏ ପିଲା, ମୁଇଁ ପୁତ୍ର ମୁଖ ଦେଖି ନାଇଁ ପାରିଲି। ଦିନେ ଦଶରଥ ରାଜା କାଣା କଲେ? ଆରେ ଏଥୁ ଅନ୍ତେ ରାଜା ଜାନ। କିଛି ଦିନ ଦୁଃଖରେ ଦୁଃଖରେ ବିତି ଯାଇଛେ। କାଣା କଲେ? ଆରେ ମନେ ବିଚାରିଲେ। ବାବୁରେ, ରାଜା ମାନେ ପୁରା କାଳରେ ମୃଗୟା କରବାର ଲାଗି ଯାଉଥିଲେ। ରାଜା କେନକେ ମୃଗୟା ଲାଗି ଯାଇଛନ୍? ଆରେ ସରଯୁ କୂଳରେ। ଭାଇ, ଶୁନ, ତମର ଟୋପି ଖାପ ଛଡ଼ା ହଉଛେ। ତୁମେ କାଣା ଗାଉଛ କିଛି ଲୋକ ଶୁନି ନାଇଁ ପାରବା। ସରଯୁ ନଦୀ କୂଳରେ ଏ ପିଲା ଆଜ୍ଞା ପ୍ରବେଶ ହୋଇଲେ। ଯେତେବେଲେ ସରଯୁ କୂଳକେ ଯାଇଛନ୍, ରାଜା ମୃଗ ସନ୍ଧାନ କରୁଛନ୍। ଇ ସମୟାତି ବାବୁରେ, ଶ୍ରବଣ କୁମାର ନିଜର ମାତା ପିତାକେ ନେଇକିରି ଆରେ ବୋହିକିରି ଯାଉଛେ। ଆରେ ମାତା ପିତାଙ୍କର ତୃଷ୍ଣା, ଓ ପହଙ୍ଗା, ଆରେ ମାତା ପିତାଙ୍କର ତୃଷ୍ଣା, ଆରେ ନିବାରଣ ଅର୍ଥେ। କାଣା କରିଛେ? ଶ୍ରବଣ କୁମାର ଚାଲେ ଆଜ୍ଞା କୁମ୍ଭ ଘେନି ହସ୍ତେ। ବାବୁରେ, ଶ୍ରବଣ କୁମାର ଯେତେବେଲେ ଯାଉଛେ, ହସ୍ତରେ କୁମ୍ଭ ଧରିକିରି, ଯେତେବେଲେ ପାଏନ୍ ବୁଡ଼େଇଛେ, ଆଜ୍ଞା ସିଆଡ଼େ ଦଶରଥ ରାଜା କାଣା କଲେ? ଏ ପିଲା, ଆରେ ଶବ୍ଦ ଶୁଣି ଦଶରଥ। ଓ ଭାଇ, ତୁମର ବହି ବି ଅଛେ କି? ଇଟା ବି ବହି ଦେଖାମି। ଶବ୍ଦ ଶୁଣିକି ରାଜା କାଣା କଲେ? ପ୍ରହାରିଲେ ତୀର। ସେ ତୀର ବାଜିଲା ଯାଇ। ଶ୍ରବଣ ଶରୀର।
ହଁ। ଯେ ଶ୍ରବଣ କୁମାର ଆଜ୍ଞା ମରିଯିବା। ହଁ। ସତ୍ କଥା, କିନ୍ତୁ ହଁ। ଯଦି ସେଟା ଶବ୍ଦଭେଦୀ ଶର ଥିଲା, ହଁ। ଶବ୍ଦ ବାହାରିଲା ଜାଗାରେ ବାଜିଥିତା। ହଁ। ଶ୍ରବଣ କୁମାର ଯଦି କୁମ୍ଭ ଥି ପାଏନ୍ ବୁଡ଼ଉଛେ, ହଁ। ଶରଟା ତାର ହାତେ ବାଜବାର କଥା। ହଁ। ଯଦି ଶବ୍ଦ ନିକେ ବାଜିଥିତା ବେଲେ, କିନ୍ତୁ ତାର ବକ୍ଷରେ କାଁ କରି ବାଜିଲା? ହଁ। ଇଟା ସେନା କୀର୍ତ୍ତନର କଜ ହୋ। ଆଇ କଦରିଆଟା ଗୁଡ଼ା ଧରି ଆସିକି ଇନ ଖାଲି ନିଶାନ ପିଟିଲା କୀର୍ତ୍ତନ ହେବା।
ଗମ୍ଭୀରା ଭିତରେ ହେଇଛେ ଠିଆ। ହଁ, ଶିବ ବାବା ପରେ, ହଁ। ଆର ଗଣେଶ ପରେ ମାଲ ଲଢ଼ଲେ ଯେ, ହଁ। ଇ ସେନ କ୍ୟାମେରା ଉଠଉଥିଲା, ଭିଡିଓ କରୁଥିଲା। ନା ବୋ। ପାରେଙ୍ଗା ତ ପାରେଙ୍ଗା ନା ହେଇପାରେ। ହଁ। ଓହୋ, ପରର ଦୋଷ ନରକେ ବାସ, ଆର୍ ଆପନା ଦୋଷ ଭୁଗଲି ଟୁକଲି ନା ବୋ। ପ୍ରଶ୍ନ ଖାଲି ପଚରାଇ ଜାଣିଛୁ, ମୋରଟା କାହିଁ ଗଲା? ହଁ। ଏଡ଼କି ଯଦି ସପ୍ତାହ ଅଛି ବୋଲେ ମୋରଟା କାହିଁ ଗଲା ବୋ?
ହଁ? 12ଟା ପତଙ୍ଗ କାଣା କାଣା?
ହଁ, ମୁଇଁ କହିଥିଲି ଚାରିଟା, ଆର୍ 12ଟା କହିବାର କଥା। ହଁ। ଓହୋ ହୋ ହୋ।
ଏଡ଼େ ବ୍ରହ୍ମଜ୍ଞାନୀ ଥିଲ ଗୋ ଜନନୀ।
ନୁହେଁ ହସତେ।
ଏ ପିଲା। ହଁ। ଆସବା ଆଜ୍ଞା ମାନେ ଗୋଟେ ଓଡ଼ିଶୀଟେ ବୋଲଛନ୍। ଆସୁ। ଓଡ଼ିଶୀ ଥାପଟେ ଦେମା, ତାରପରେ ସମ୍ବଲପୁରୀଟେ ଆସବା।
ହଁ।
ମାନରେ ଚନ୍ଦ୍ରାନନା ଦେଖି ନାହିଁ ଦେଖି ନାହିଁ। ଆରେ କୀର୍ତ୍ତନ କେନ୍ଟା? ଏଛେନ୍ ଗୀତ ଗାଉଥିଲା ମୋର ଭାଇ, ମୋର ଗୁଲଫି ରାନୀ କଚୋବା। ଏ କଚୋବା ବାଲା।
ଦାଦା। ତୁଇ ମୋର ଲାଇଫ ଭୀମ ଗା, ତୋତେ ରେଗଡ଼ି ଦେମି ବନମା।
କଚୋବାର ଗାନା ଗାଉଛୁ। କମ୍ ଧରି ତ ଶୁଣବ ଗାନା।
ତୋର ଗାନା ସବୁ ଆଇସ୍କ୍ରିମ ଖାଇଦେମି ତ କୁତା।
କୀର୍ତ୍ତନ କେନ୍ଟା? ସିନା ମୋର ପ୍ରାଣ।
ଆମର ଭାଇ ଜଣେ କହିଥିଲେ, ରସ ଜାମୁ ଡାଲି ବୋଲି ଗୋଟେ ଗୀତ ଆଇଛେ ଆଜ୍ଞା, ମାର୍କେଟ ବି ଚଲୁଛେ। ଭାଇ, ଯେନ୍ଟା କରବ ସଫା କରବ, ନାହେଲେ ନାଇଁ କରବ। ତୁମରଟା ଲେପି ହଉଛେ ସବୁ। ବାବୁରେ, ଦିନେ କୃଷ୍ଣ କହୁଛନ୍ ଅର୍ଜୁନକେ, କାଁ ବୋଲିକିରି? ଆରେ ଜାନିଥା ସଖା ମୁଇଁ ଧର୍ମର କଥା ତୋର ଆଗେ ବୁଝେଇ ଦେଲି ରେ।
ଜାନିଥା ସଖା ମୁଇଁ ଧର୍ମର କଥା ତୋର ଆଗେ ବୁଝେଇ ଦେଲି ରେ।
ଅର୍ଜୁନକେ ଗୀତା ଜ୍ଞାନ ଦେଇ ଦେଇଛନ୍ ଭଗବାନ। ଗୀତା ଶୁଣେଇ ସାରିଲା ପରେ କହୁଛନ୍, ଆରେ ଜଗତ ଜିତା ତୁଇ ହେବୁ ରେ, ଇଟା ତୋର ସାରଥି ମୁଇଁ ହେଲି ରେ।
ରସ ଜାମୁ ଡାଲି, ରସ ଜାମୁ ଡାଲି, ରସ ଜାମୁ ଡାଲି।
ଏ ପିଲା, ମାନେ କାଁ ବୋଲଛନ୍?
କାଁ ବୋଲୁଛନ୍?
ରଥ ଯାଉ ଚାଲି ରେ, ରଥ ଯାଉ ଚାଲି।
ରଥ ଯାଉ ଚାଲି ରେ, ରଥ ଯାଉ ଚାଲି।
ଏ ତୋର ଆଗେ ବସିଛେ ମୁଇଁ ବନମାଳୀ।
ତୋର ଆଗେ ବସିଛେ ମୁଇଁ ବନମାଳୀ।
ମହାଭାରତ ଯୁଦ୍ଧ ହେଇଥିଲା। ଯୁଦ୍ଧ କ୍ଷେତ୍ରରେ ବାଜିଥିଲା ବୀର ବାଦ୍ୟ। ଏ ବଜାବାଲା, ବଜାବାଲା, ବଜା ଟିକେ ବଜା। ରଥ ଯାଉ ଚାଲି। ଏ ପିଲା, କୃଷ୍ଣ କାଁ ବୋଲି କହୁଛନ୍? ଗାନାର ଠେକା ଅଛେ। ସାଉଣ୍ଡ ନା ବାଜବାର, ଫିର ବି ଚେଷ୍ଟା କର୍ମା। କୃଷ୍ଣ କାଁ ବୋଲି କହୁଛନ୍? ଆରେ ଭକ୍ତ ଲାଗି ଗିରି ଗୋବର୍ଦ୍ଧନ ଟେକାଲି। ଏ ରଥ ଯାଉ ଚାଲି। ଭାଇ, ତୁମେ ରାମାୟଣର ଠୋ କିଛି ନାଇଁ ଜାନି। ଏ ପିଲା, ଜଣେ ଆଜ୍ଞା ଖାଦ୍ୟ ଯଦି ଖାଇଲା, ସେଟା କେନକେ ଯିବା ଖାଦ୍ୟ? ଖାଦ୍ୟଟା ପାକସ୍ଥଳୀକେ ଯାସି, ହଜମ ହେଇକିରି ପଲାସି ମଇଲା ହେଇକିରି। କିନ୍ତୁ ଶିବଙ୍କର ବ୍ରହ୍ମକେ ପବନ ଦେବତା ଆନିକିରି ଅଞ୍ଜନାକେ ଦେଇ ଦେଇଥିଲେ ଯେ ଅଞ୍ଜନା ସେ ବ୍ରହ୍ମକେ ଖାଇ ଦେଇଥିଲା ଆଜ୍ଞା। ସେ ବ୍ରହ୍ମଟା ତ ପାକସ୍ଥଳୀକେ ଯିବାର କଥା, ଅଞ୍ଜନାର ଗର୍ଭ କେନ୍ତା କରି ହେଲା? ଖାଦ୍ୟ କେନ୍ତା କରି ଗର୍ଭାଶୟକେ ଗଲା? ଆଲୋଚନା କରବ ତ?
ପ୍ରଶ୍ନ ଭାଇ ପଚରାଲା ସାନା ଭାଇ, भैया हम क्लोरमिन क्यों खाते हैं? ଗାଲେ ପାନ ପତର ଲଟକେଇକିରି ପଲେଇ ଆବା। ହଁ।
ଗାଲ ସେକୁଛନ୍ କାଁ ବୋଲବୁ?
ଏ ପିଲା।
ହଁ।
ଗୋଟେ ଗୋଟେ ଭାବ ଦମ।
ହଁ।
जग में सुंदर ये दो नाम,